ବିଧାନସଭାରେ ନାବାଳିକା ଦୁଷ୍କର୍ମ ଘଟଣା ନେଇ ହୁଲୁସ୍ତୁଲ ହେଉଥିବା ବେଳେ ପୁଣି ସାମ୍ନାକୁ ଆସିଛି ଗଣଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅନ୍ତର୍ଗତ କୁଆଁରମୁଣ୍ଡା ରାମପୁରରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଦୁଷ୍କର୍ମ ପରେ ଭିଡିଓ ଭାଇରାଲ କରାଯାଇଛି। ଏ ଘଟଣାରେ 10 ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ସେହିପରି ଗତକାଲି ସୁନ୍ଦରଗଡ଼ ହେମଗିରି ଥାନା ଗୋପାଳପୁର ନିକଟ ଜଙ୍ଗଲରୁ ଜଣେ ନାବାଳିକାର ମୃତଦେହ ମିଳିଥିଲା। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। 3 ଦିନ ହେଲା ନାବାଳିକା ଜଣକ ନିଖୋଜ ଥିଲେ। ସେପଟେ ରାଜଗାଙ୍ଗପୁରରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଛି। ନାବାଳିକାର ଅଭିଯୋଗ ପରେ ପୋଲିସ ଜଣେ ଅଭିଯୁକ୍ତକୁ ଅଟକ ରଖିଛି। ତେବେ ସୁନ୍ଦରଗଡ଼ରେ ଯାହାକି ଦୁଷ୍କର୍ମର ଅଭିଯୋଗ ଆସିଛି, ତିନିଟି ଦୁଷ୍କର୍ମର ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ବଢ଼ି ଚାଲିଛି ଏହି ଘଟଣା। ପୋଲିସ ମଧ୍ୟ ଏ ଘଟଣାରେ ତିନୋଟି ଘଟଣାରେ ଯଦିଓ ଅଭିଯୁକ୍ତଙ୍କୁ ଗିରଫ କରିଛି, ତେବେ ପ୍ରଥମ ଘଟଣାଟି ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଭିଡିଓ ଭାଇରାଲ ହେଇଛି ଏବଂ ଏଥିରେ ପୋଲିସ ମଧ୍ୟ ଅଭିଯୁକ୍ତକୁ ଅଟକ ରଖିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏହାକୁ ନେଇ ବିଧାନସଭାରେ ବି ଏ ଘଟଣାକୁ ନେଇ ହୁଲୁସ୍ତୁଲ ହେଇଥିଲା ଏବଂ ସୁନ୍ଦରଗଡ଼ରେ ପୁଣି ଥରେ ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ଏବଂ ଘଟଣା ନେଇ ପୋଲିସ ମଧ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ତିନିଟି ଘଟଣା ସାମ୍ନାକୁ ଆସିଛି, ଗୋଟିଏ ନୁହଁ, ତିନିଟି ଘଟଣା ଆସିଛି ସାମ୍ନାକୁ ସୁନ୍ଦରଗଡ଼ର ଏବଂ ନାବାଳିକାମାନେ ହିଁ ଦୁଷ୍କର୍ମର ଶିକାର ହେଇଛନ୍ତି। ତେବେ ଏ ଘଟଣାକୁ ନେଇ ଯାହା ଆମେ ଆଲୋଚନା କରୁଥିଲେ ଯେ ବିଧାନସଭାରେ ବି ଏ ଘଟଣା ବା ଏ ପ୍ରସଙ୍ଗ ଆସିଛି ଏବଂ ହୁଲୁସ୍ତୁଲ ହେଇଛି ବିଧାନସଭା। ତେବେ ଯଦି ପୁଣି ଥରେ ଆମେ ତେବେ ସୁନ୍ଦରଗଡ଼ର ଏ ଘଟଣା ଯେତିକି ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ପାଲଟିଛି, ସେଇଭଳି ଭାବରେ ଗୋଟେ ଲଜ୍ଜାକର ଘଟଣା ବି ଆମେ କହିପାରିବା ଓଡ଼ିଶା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ କବି ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ନିହାତି ଭାବରେ ତିନିଟି ଘଟଣା ସାମ୍ନାକୁ ଆସିଛି ଏବଂ ଯଦି ଆମେ ଦେଖିବା ସୁନ୍ଦରଗଡ଼ରେ ନାବାଳିକାମାନେ ହିଁ ଦୁଷ୍କର୍ମର ଶିକାର ହେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ର ଯୋଉ ଘଟଣା ଘଟିଛି, ହେମଗିରିର ଗୋପାଳପୁର ଅଞ୍ଚଳର ଯୋଉ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ এই ଘଟଣା ପୋଲିସ ଗୋଟେ ତଦନ୍ତର ଆରମ୍ଭ କରିଛି। ନିଶ୍ଚିତ ଭାବରେ ଗୁରୁତର ହିସାବରେ ଘଟଣାକୁ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଗତକାଲି ଯେତେବେଳେ ସନ୍ଧ୍ୟାରୁ ହିଁ ଏଇ ମୃତଦେହ ଉଦ୍ଧାର କରାଗଲା ନାବାଳିକାଙ୍କର, ସେତେବେଳଠୁ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହକୁ ଜବତ କଲା ପରେ ଆଜି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଘଟଣା ତଦନ୍ତ କରିବା ପାଇଁ। ସୁନ୍ଦରଗଡ଼ ଏସପିଙ୍କ ନେତୃତ୍ୱରେ ଟିମ୍ ଗଠନ ହେଇଛି ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଘଟଣାଟି ନିଶ୍ଚିତ ଭାବରେ ଗତ 20 ତାରିଖ ଦିନ ଘଟିଛି, ଘଟଣାର 3 ଦିନ ବିତିଗଲାଣି ବର୍ତ୍ତମାନ ସୁଦ୍ଧା, ତ ନିଶ୍ଚିତ ଭାବରେ ଗଳିତ ଶବ ଉଦ୍ଧାର କରାଯାଇଥିଲା, ତ ତାକୁ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ଆଜି କରାଯାଇଛି। ଦୀର୍ଘ ସମୟ ଧରିକି ପୋଷ୍ଟମର୍ଟମ କରିଥିଲେ ଡାକ୍ତରଙ୍କର ଗୋଟେ ଟିମ୍, 3 ଜଣ ଡାକ୍ତରଙ୍କର ଟିମ୍ ଏ ପୋଷ୍ଟମର୍ଟମ କରିଛନ୍ତି। ତ ନିଶ୍ଚିତ ଭାବରେ ସବୁ ଦିଗକୁ, ଏ ଘଟଣାର ସବୁ ଦିଗକୁ ତର୍ଜମା କରୁଛି ପୋଲିସ। କିଭଳି ଭାବରେ ନାବାଳିକା ଘରୁ ଗଲେ, କେତେବେଳେ ଗଲେ, କାହା ଶେଷରେ କିଏ ଦେଖିଛନ୍ତି ନାବାଳିକାଙ୍କୁ ଏବଂ କେତେବେଳେ କୋଉ କାହା ସହିତ ସେ ଶେଷରେ କଥାବାର୍ତ୍ତା ହେଇଛନ୍ତି, ଏ ତମାମ ଘଟଣାକୁ ନେଇକି ସେ ଗୋଟେ ଜିନିଷ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କୋଉମାନେ ଏଥିରେ ସାମିଲ ଅଛନ୍ତି, ଜଣେ ସାମିଲ ଅଛନ୍ତି କି ଅନେକ ଜଣ ଏଥିରେ ଏଇ ଘଟଣାରେ ସାମିଲ ଅଛନ୍ତି, ତ ନାବାଳିକା ଜଙ୍ଗଲକୁ ଗଲେ କିଭଳି ଭାବରେ, ତାଙ୍କ ସହ ଦୁଷ୍କର୍ମ ହୋଇଛି କି ନାହିଁ, ଏ ତମାମ ଘଟଣାକୁ ବର୍ତ୍ତମାନ ପୋଲିସ ତଦନ୍ତ ମୁକ୍ତ କରିଛି। ଏବଂ ଯାହା ଆମେ ଆଜି ଆଲୋଚନା କରୁଥିଲୁ ସୁନ୍ଦରଗଡ଼ ଏସପି ବଳଭଦ୍ର ଦୀପଙ୍କ ସହିତ, ନିଶ୍ଚୟ କହିଛନ୍ତି ଆଉ ମାତ୍ର 12 ଘଣ୍ଟାରେ ସମୟ, 12 ଘଣ୍ଟା ଭିତରେ ଆମେ ନିଶ୍ଚିତ ଭାବରେ ଆରୋପୀକୁ, ଦୋଷୀକୁ ଧରିବୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଏବଂ କୋର୍ଟକୁ ମଧ୍ୟ ଚାଲାଣ କରାଯିବ ବୋଲି ସେ ଯାହା ସୂଚନା ଦେଇଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁ କଥା ମଧ୍ୟ ଆପଣ କହୁଥିଲେ, କିନ୍ତୁ 3 ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ଜଣକୁ ମଧ୍ୟ ହତ୍ୟା କରାଯାଇଛି। ତେବେ ଭିଡିଓ ବି ଭାଇରାଲ ହେଇଛି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ବାକି ଦୁଇଟି ଯେଉଁ ଘଟଣା ରହିଛି, ଜଣେ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଏ ଘଟଣା ଗୋଟେ ସ୍ଥାନୀୟ ଅଞ୍ଚଳରେ କିଭଳି ଏହାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ତିନିଟି ଘଟଣାକୁ ନେଇକି ତାର ତଦନ୍ତକୁ କେତେ ଦୂର ଆଗେଇଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗୋଟିଏ ଦିନରେ ତିନିଟି ଏ ନାବାଳିକାଙ୍କର ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି, ଗୋଟେ ନାବାଳିକାକୁ ହତ୍ୟା କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା ଏବଂ ଶୋଚନୀୟ ଘଟଣା ତ ନିଶ୍ଚିତ ଭାବରେ ଆମେ କହିପାରିବା। ତ ଗୋଟିଏ ଜିନିଷ ହିଁ କୁହାଯାଉଛି କି ପୋଲିସ ବଡ ତତ୍ପରତା ପୋଲିସ ମଧ୍ୟରେ ଦେଖାଦେଇଛି ଏବଂ ଯାହାକି ଦେଖିବା ରାଜଗାଙ୍ଗପୁର ଘଟଣା କୁହନ୍ତୁ, ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି, ତ ନିଶ୍ଚିତ ଭାବରେ ପୋଲିସ ଏଇ ଘଟଣାରେ ତାକୁ ସଫଳତା ମଧ୍ୟ ମିଳିଛି। ଦୋଷୀ ନାବାଳକକୁ ମଧ୍ୟ ପୋଲିସ ଗିରଫ କରିସାରିଛି। ଅନ୍ୟପଟେ ଯଦି ଆମେ କୁଆରମୁଣ୍ଡା ଘଟଣା ଦେଖିବା, କୁଆରମୁଣ୍ଡାରେ ଏ ଯୋଉ ନାବାଳିକାକୁ ଗଣ ବଳାତ୍କାରର ଶିକାର ହେଇଛନ୍ତି ଏବଂ ଯୋଉ ଦୁଷ୍କର୍ମ କରିବା ସମୟର ଭିଡିଓ ମଧ୍ୟ ସୁଟିଂ କରିକି ଭାଇରାଲ କରିଛନ୍ତି ଏହି ଦୁଷ୍କର୍ମକାରୀ।
ତ ନିଶ୍ଚିତ ଭାବରେ ଏହି ଘଟଣାରେ ମଧ୍ୟ ପୋଲିସକୁ ଗୋଟେ ସଫଳତା ମିଳିଛି। ବର୍ତ୍ତମାନ ସୁଦ୍ଧା ଏସପି ସିଧାସଳଖ ଭାବରେ ସୂଚନା ନଦେଲେ ମଧ୍ୟ କିଛି ଏଇ ଯୋଉ ଦୁଷ୍କର୍ମକାରୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଘଟଣା ତଦନ୍ତ କରାଯାଉଛି। ଆଉ କିଛି ସମୟର ବ୍ୟବଧାନ, ପାଖାପାଖି 3ରୁ 4 ଜଣ ଯାହା ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି। ଆହୁରି ମାନଙ୍କୁ ଚଢଉ ଜାରି ରଖିଛନ୍ତି ସୁନ୍ଦରଗଡ଼ ଏସପି ଏବଂ ତାଙ୍କ ଟିମ୍ ମଧ୍ୟ ଚଢଉ ଜାରି ରଖିଛନ୍ତି। ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଅଞ୍ଚଳରେ ଯଦି କଥା କହିବା, ଗୋଟିଏ ଦିନରେ ତିନି ତିନି ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଜଣଙ୍କୁ ହତ୍ୟା କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନା ଦେଖାଇଛି। ଗୋଟିଏ ଲୋକଙ୍କର ଦାବି ଅଛି, ସୁନ୍ଦରଗଡ଼ ଅଞ୍ଚଳରେ ନାବାଳିକା ସୁରକ୍ଷିତ ନୁହନ୍ତି କି, ଏଭଳି ଗୋଟେ ପ୍ରଶ୍ନ ଉଠିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କି ଘରୁ ମଧ୍ୟ ନାବାଳିକା ମାନଙ୍କୁ ନେଇକି ଦୁଷ୍କର୍ମ କରାଯାଇଛି। ଯଦି ଆମେ ହେମଗିର ଘଟଣା ଦେଖିବା କି କୁଆଁରମୁଣ୍ଡାର କଥା ଦେଖିବା, ତ ନିଶ୍ଚିତ ଭାବରେ ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନା ଦେଖାଦେଇଛି। ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି କି କିଭଳି ଭାବରେ ଏ ନାବାଳିକା ଏଠି ସୁରକ୍ଷିତ ନୁହନ୍ତି ସୁନ୍ଦରଗଡ଼ ଅଞ୍ଚଳରେ। ଅନ୍ୟପଟେ ପୋଲିସ କହିଛି, ନିଶ୍ଚିତ ଭାବରେ ପୋଲିସ ତାର ସମସ୍ତ ଦାୟିତ୍ୱ ନିର୍ବାହ କରୁଛି ଏବଂ ସମସ୍ତ ଘଟଣାର ତଦନ୍ତ କରୁଛି। ସମସ୍ତ ଘଟଣାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି ଏବଂ ତାର ଉପରେ ନିଶ୍ଚିତ ଭାବରେ ଦୋଷୀମାନଙ୍କୁ ଗିରଫ କରାଯିବ।
ନିହାତି ଭାବରେ ଯୋଉ କଥା ଆପଣ ମଧ୍ୟ ଦେବାଶିଷ କହୁଥିଲେ, ଘଟଣାକୁ ପୋଲିସ ଗୁରୁତର ସହ ନେଇଛି, କାରଣ ସୁନ୍ଦରଗଡ଼ରେ ଯେଉଁଭଳି ଭାବରେ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ତାପରେ ପରେ ଏହାକୁ ନେଇ ବିଧାନସଭାରେ ବି ହୁଲୁସ୍ତୁଲ ହେଇଛି। ପୋଲିସ ବି ତାର ପ୍ରାଣପ୍ରାଣ ଉଦ୍ୟମ କରୁଛି ଏବଂ ପୋଲିସ ମଧ୍ୟ ଚଢ଼ାଉ କରୁଛି, ଅଭିଯୁକ୍ତକୁ ମଧ୍ୟ ଗିରଫ କରୁଛି। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।